ଆଜିର ଯୁବପିଢ଼ି ପୁରୁଣା ଶାସ୍ତ୍ର କଥାକୁ ବିଶ୍ୱାସ କରିପାରୁନଥିଲେ ମଧ୍ୟ ସମ୍ପୂର୍ଣ୍ଣ ଏଡ଼ାଇ ଦେଇପାରନ୍ତି ନାହିଁ। ଏଥିରେ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ଥାଏ, ଯାହା ଅନେକ ବଡ଼ ବଡ଼ ସମସ୍ୟା ମୁକ୍ତି ଦେଇଥାଏ। ଆଜି ଆମେ ଆପଣଙ୍କୁ ଏଭଳି କିଛି ଭୁଲ ବିଷୟରେ ଜଣାଇବାକୁ ଯାଉଛୁ, ଯେତେ ଲୁଚେଇଲେ ବି ଲୁଚିପାରେ ନା। ଭବିଷ୍ୟତରେ ନିଜର ଏହି ଭୁଲ ବୈବାହିକ ଜୀବନରେ ଝଡ଼ ସୃଷ୍ଟି କରିଥାଏ। ମିଛ କହିବା। ଗୋଟିଏ ମିଛକୁ ଲୁଚାଇବାକୁ ଯାଇ ଆଉ ଗୋଟିଏ ମିଛ କହିବା ଆଦୌ ଭଲ ଅଭ୍ୟାସ ନୁହେଁ। ଦିନେ କର୍ଣ୍ଣ ମଧ୍ୟ ଏପରି ଏକ ଭୁଲ କରିଥିଲେ। ନିଜକୁ ମିଛର ବ୍ରାହ୍ମଣ ରୂପ ପରିଚୟ ଦେଇ ଗୁରୁ ପରଶୁରାମଙ୍କ ଠାରୁ ଯୁଦ୍ଧବିଦ୍ୟା ଶିଖିଥିଲେ। କିନ୍ତୁ ପରେ ପରଶୁରାମ ଏହା ଜାଣିପାରି ତାଙ୍କୁ ଅଭିଶାପ ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ଅର୍ଜୁନଙ୍କ ଶରରେ କର୍ଣ୍ଣଙ୍କ ମୃତ୍ୟୁ ହୋଇଥିଲା। କପଟ କରିବା ବା ଧୋକା ଦେବା। ଭଗବାନ କପଟ କରି ସହିପାରନ୍ତି ନାହିଁ। କପଟି ଲୋକଙ୍କୁ ଉଚିତ ଶାସ୍ତି ଦିଅନ୍ତି। ମହାଭାରତ କୌରବମାନେ ପାଣ୍ଡବଙ୍କ ସହିତ ଅନେକ କପଟ ଛଳ କରିଥିଲେ। ଫଳରେ ତାଙ୍କର ଅନ୍ତିମ ପରିଣାମ ଭୟଙ୍କର ହୋଇଥିଲା। ସମସ୍ତେ ପାଣ୍ଡବଙ୍କ ହାତରେ ବଦ୍ଧ ହୋଇଥିଲେ। ହତ୍ୟା କରିବା। ଶାସ୍ତ୍ର କହେ, ଏପରି ପାପର କେବେ କ୍ଷମା ନଥାଏ। ହତ୍ୟାକାରୀଙ୍କୁ ଦଣ୍ଡ ଆବଶ୍ୟକ ମିଳିଥାଏ। ଯେତେ ଲୁଚିଲେ ବି ହତ୍ୟା ଭଳି ନାରକୀୟ ପାପ ଲୁଚେ ନାହିଁ। ହତ୍ୟାକାରୀଙ୍କୁ ଉଚିତ ଶିକ୍ଷା ବି ମିଳିଥାଏ। ଅହଙ୍କାର। ନିଜକୁ ଯେତେ ଭଲ ବୋଲି ଦର୍ଶାଇଲେ ମଧ୍ୟ ନିଜର ଅହଙ୍କାରୀ ଗୁଣକୁ କେହି ଲୁଚେଇ ପାରନ୍ତି ନାହିଁ। ଏଭଳି ବ୍ୟକ୍ତି ନିଜର ଅହଙ୍କାରକୁ ରକ୍ଷା କରିବା ପାଇଁ ପାପ କରିବାକୁ ମଧ୍ୟ ପଛାନ୍ତି ନାହିଁ, ଯାହାର ଉଦାହରଣ ହେଲା ରାବଣ ଓ ଦୁର୍ଯ୍ୟୋଧନ। ଏମାନେ ଅହଙ୍କାର ହିଁ ତାଙ୍କ ପତନର କାରଣ ହେଇଥିଲା। ବ୍ୟଭିଚାର ଅର୍ଥାତ୍ ଅନୈତିକ ସମ୍ପର୍କ। ଯେଉଁ ପୁରୁଷ ଓ ସ୍ତ୍ରୀମାନେ ଅନୈତିକ ସମ୍ପର୍କ ରଖିଥାନ୍ତି, ସେମାନେ ଏହାକୁ ଲୁଚାଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଏହା ଦିନେ ଲୋକଲୋଚନକୁ ଆସିଯାଏ। ଭୟଙ୍କର ରୋଗ ଭଳି ଯନ୍ତ୍ରଣା ଦିଏ। ଏଥିରେ ବୈବାହିକ ଜୀବନ ନଷ୍ଟ ହୋଇଥାଏ।